ନା, ଜଣକ ପର୍ସନାଲ୍ ଲ୍ୟାଣ୍ଡରେ ପୌରପାଳିକା ଯେଉଁ ଜବରାଣ ସେ କାମ କରୁଛି, ସେଟା ଠିକ୍ ନୁହେଁ। ଯଦି ବି କରୁଥାଏ, ଏଟା ହେଉଛି ଏକ ନିନ୍ଦନୀୟ ଘଟଣା। କାରଣ ଜଣଙ୍କର ପର୍ସନାଲ୍ ଲ୍ୟାଣ୍ଡକୁ ଅକୁପାଏ କରିବା ପୂର୍ବରୁ ତାକୁ ଜଣାଇବାକୁ ପଡ଼ିବ। ଜଣାଇବା ପରେ ତା କନସଲ୍ଟ ନେବାକୁ ପଡ଼ିବ। ନେଇସାରିଲା ପରେ ତାପରେ ସେ କାର୍ଯ୍ୟ କଲେ ହେବ। କିନ୍ତୁ ଏମିତି ଜବରାଣ କରିବାଟା ଠିକ୍ ନୁହଁ।
ଯେ ଏଇଟା ମୋର ପର୍ସନାଲ୍ ଲ୍ୟାଣ୍ଡ, ଯେହେତୁ ଏଇଟା ମୋ ଦେଢ଼ଶୁରଙ୍କର ଜାଗାଟା, ତ ଏଇଠି ଆଉ କେହି ରହୁନାହାନ୍ତି। ମୋ ହଜବେଣ୍ଡ ବି ରହୁନାହାନ୍ତି କି ମୋ ଦେଢ଼ଶୁର ବି ରହୁନାହାନ୍ତି, ମୁଁ ଏକୁଟିଆ ରହୁଛି। ତ ସେମାନେ ମନା କଲେ, ସେମାନେ ଯେଉଁ ଆସିଥିଲେ ମ୍ୟୁନିସିପାଲିଟି ଡ୍ରେନ୍ ପାଇଁ, ତ ସେଇଟା ମୁଁ ମନା କଲି ଯେବେ, ତ ସେଇଟା ବନ୍ଦ ହେଇଗଲା। ସେମାନେ ଏଇଠୁ ଷ୍ଟାର୍ଟ କଲେ, ମୁଁ ଯେଉଁଠୁ ମନା କଲି। ତ ତାପରେ ପୁଣି 20 ଦିନ ପରେ ସେ ଜୋର ଜବରଦସ୍ତ ସେଇଟା ଆସିକି ଜବରଦସ୍ତ ଖୋଳିବା ପାଇଁ ଚାହିଁଲେ। ମୁଁ ତାଙ୍କୁ ଏଇଠି ଅପୋଜ୍ କଲି। 10 ଜଣ ଆସିଥିଲେ, 10 ଜଣ ପାଖାପାଖି। ତ ତାଙ୍କୁ ମୁଁ ଅପୋଜ୍ କଲି। ସେ ଜବରଦସ୍ତ ମୋତେ ନା ଧକ୍କା ମାରିକିନା ଆମେ କରିବୁ। ସେ ନିଜେ ନିଜେ ଖୋଦିଲେ, ତାଙ୍କ ନିଜ ଲେବର ଆଣିକି ଜବରଦସ୍ତ ଖୋଲି ସକାଳଠୁ ନେଇକି ପୁରା ଲଞ୍ଚ ପର୍ଯ୍ୟନ୍ତ କରିଲେ। ତାପରେ ସେମାନେ ପଳେଇଲେ। ମୋତେ ଲାଗିଲା କି ହଁ, ସେମାନେ ପଳେଇଲେ। ତାପରେ ପୁଣି ଆସିକି କଲେ ଯେଉଁ, ତାପରେ କହିଲି କି ଆଉ କରନି, ତ ସେ ପୁଣି ଜବରଦସ୍ତ ମୋତେ ମାନିଲେନି। ତାପରେ କଲେ ପୁଣି ସନ୍ଧ୍ୟା ଯାଏ। ତାପରେ।